ଗାଁରୁ ଗାଁ, ଘରକୁ ଘର, ନିଛାଟିଆ ରାସ୍ତାରେ ଗଡୁଛି ସାଇକେଲ। ଲୋକଙ୍କ ନିକଟତର ହୋଇ ଯୋଗାଉଛନ୍ତି ସ୍ୱାସ୍ଥ୍ୟ ସେବା, ବାଣ୍ଟୁଛନ୍ତି ଅନ୍ଧବିଶ୍ୱାସ, ଜାତିବାଦ ଏବଂ ଅସ୍ପୃଶ୍ୟତା ଦୂର କରିବା ନେଇ ସଚେତନତାର ବାର୍ତ୍ତା। ଏ ହେଉଛନ୍ତି ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ଦାଣ୍ଡଜମିରା ଗାଁର ଆଶାକର୍ମୀ ମାତିଲଦା କୁଲୁ। ସେବେ ସାଜିଛନ୍ତି ଦୁର୍ଗମ ଅଞ୍ଚଳ ପାଇଁ ଆଶାର ଆଲୋକ, ପାଲଟିଛନ୍ତି କୋଭିଡ ଯୁଦ୍ଧର ଆଗଧାଡ଼ିର ଯୋଦ୍ଧା। ଏହି ଉଦ୍ୟମୀ ମହିଳାଙ୍କୁ ଏବେ ମିଳିଛି ଶୀର୍ଷ ପ୍ରଶଂସା। ଫୋର୍ବସ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ମହିଳା ସଶକ୍ତିକରଣ 2021 ତାଲିକାରେ ସ୍ଥାନ ପାଇଛନ୍ତି ମାତିଲଦା। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାତିଲଦା କୁଲୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ପ୍ରଶଂସା ଏବଂ ସମ୍ମାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମାତିଲଦା କୁଲୁ।
ଆଶା ଦିଦି ଭାବରେ କିମ୍ବା ଗୋଟେ ଲେଡ଼ିସ୍ ହିସାବରେ ଯେଉଁ ସଂଘର୍ଷ କରିଛୁ, ତାର ମାନେ ଫଳଟା ଆମେ ପାଇପାରିଛୁ। ସେଇଟା ଉଦାହରଣ ଗୋଟେ ହେଇପାରିଛି ଯେ ଆମେ ସଂଘର୍ଷ କରିଛୁ ସତ। ଏଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଟ୍ୱିଟ୍ କରିକି ଶୁଭେଚ୍ଛା ଜଣାଇଛନ୍ତି, ସେଇଥିପାଇଁ ମୁଁ ଭାରି କୃତଜ୍ଞତା ଜ୍ଞାପନ କରୁଛି ମୁଖ୍ୟମନ୍ତ୍ରୀଙ୍କୁ।
ମହାମାରୀ ସମୟରେ ମଧ୍ୟ ଏହି ମହାନ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଛନ୍ତି ମାତିଲଦା। ନିଜକୁ ଘରେ ବନ୍ଦୀ ନ ରଖି ଲୋକଙ୍କୁ ସାହାଯ୍ୟ କରିଛନ୍ତି। ସ୍ୱଚ୍ଛତାକୁ ପ୍ରୋତ୍ସାହନ ଦେବା ସହିତ ପୋଲିଓ ଏବଂ ଅନ୍ୟାନ୍ୟ ଟିକାକରଣ ସର୍ଭେ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ମାତିଲଦା କୁଲୁଙ୍କ ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଉରକେଲା ସହରରେ ଏଆଇଟିୟୁସି ଶ୍ରମିକ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
କୋଭିଡ଼ ସମୟରେ ଯେଉଁଭଳି ଭାବରେ ଲୋକ ଘରୁ ବାହାରୁ ନଥିଲେ, ସେ ଆଶାକର୍ମୀ ଭାବରେ ଯେତେବେଳେ ଘର ଘର ପହଞ୍ଚି ଜୀବନକୁ ପାଣି ଛଡ଼େଇ କାମ କରୁଥିଲେ, ତାର ଯେଉଁ ଦକ୍ଷତା, ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ ତ୍ୟାଗ, ସେ ତ୍ୟାଗ ପାଇଁ ଆଜି ସେ ଇଏ ସ୍ଥାନରେ ପହଞ୍ଚନ୍ତି।
ମାତିଲଦା ଆମ ସୁନ୍ଦରଗଡ଼ ଜିଲ୍ଲାର ଗର୍ବ, ଗୌରବ। ସେ ସୁନ୍ଦରଗଡ଼କୁ ଯେଉଁ ସୁନାମ ଆଣିଛନ୍ତି, ଯେଉଁ ଗର୍ବ ଆଣିଛନ୍ତି, ସେ ଅଭିନନ୍ଦନୀୟ। ବିଶେଷ ଭାବରେ କରୋନା କାଳରେ ଆମେ ଯେଉଁମାନେ ତାଙ୍କୁ ଦୂରରୁ ଦେଖିଛୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟ ସେବା ଯେଉଁ ଲୋକଙ୍କ ପାଖରେ ପହଞ୍ଚେଇଲେ, ସେଥିପାଇଁ ସେ ଅଭିନନ୍ଦନୀୟ।
ଆଶାକର୍ମୀ ମାତିଲତା କୁଲୁ ଏବେ ମହିଳା ସଶକ୍ତିକରଣ ପାଇଁ ସର୍ବଶ୍ରେଷ୍ଠ ଉଦାହରଣ ପାଲଟିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।